ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୁଁ ପାପଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ ହୋ। ହୃଦୟର ଏହି ଶୂନ୍ୟତାକୁ, ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତିଧ୍ୱନି କହେ କାହାକୁ ଦେଇଛି? ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ନମସ୍କାର, ଆଉ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, ରାତିରେ ଦିନ ଭରି ପୁରା ଅନ୍ଧାର ହେଇକି ପବନ କେତେ ଜୋରରେ ଆଉ ବର୍ଷା କେମିତିଆ ହେଉଛି ପୁରା, ତା ସାଙ୍ଗକୁ ଥଣ୍ଡା ପବନ। ଖରାରେ ତ ପ୍ରଶ୍ନ ନାହିଁ, ଖରା ତ ହେବନି ବି ଏବେ, ଆହୁରି 3-4 ଦିନ ବୋଧେ ବର୍ଷା ରହିବ। ତ ଦେଖନ୍ତୁ, ଏଇଟା ରାତିର ଦୃଶ୍ୟଟା, କେତେ ବର୍ଷା ଆଉ ଦିନ ଭରି ଏମିତି ପବନ ତୋଫାନ ବର୍ଷା ଚାଲିଛି ଯେ ଚାଲିଛି, 3-4 ଦିନ ହେଇଗଲାଣି। ତ ପୁରା ଭରିକିନି ପୁରା ବର୍ଷା ଏମିତି ହେଉଛି, ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ଆଉ ଦେଖନ୍ତୁ, ତାପରେ ଏଇଟା କିଛି ସିନ୍ ମୁଁ ଆଣିଥିଲି ଆମର ଝରକା ପାଖରୁ। ଦେଖନ୍ତୁ ରାତିର ନଜାରାଟା ବର୍ଷାରେ କେମିତି ଦେଖାଯାଉଛି। ତାପରେ ଏଇଠି ସକାଳରେ ମୁଁ ରହିଲା ଅଭିନନ୍ଦନ ଆପଣମାନଙ୍କୁ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓକୁ। ମୁଁ ଏଇଠି ପୂଜା କରୁଛି, ଘରର ପୂଜା ସାରିଦେଲି। ଘର ପୂଜା କରିସାରିଲା ପରେ ମୁଁ ଆଉ ଟିକେ ଟିକେ ଏଇଟା ସର୍ଟ ଭିଡ଼ିଓଟା ଟିକେ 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 କ୍ଲିପ୍ ସେଇଥିପାଇଁ ଦେଖେଇ ଦେଉଛି। ତାପରେ ଏଇଠି ଗୀତ ଆପଣମାନଙ୍କ ପାଇଁ, ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ମୁଁ ଆମର ଗୋଟେ ମିନିଟ୍ର ଭିଡ଼ିଓ ବି ମୁଁ ଦେଇଛି ଏଇ ଗୀତର।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀଟିକୁ ପୁଣି ଭୋଗୀଟିଏ କରିଦେଲେ।
ତ ଚାଲନ୍ତୁ, ଏଇଥିରେ ଆଉ ଥରେ ମୁଁ ଭଲ ଭାବରେ ଲମ୍ବାର ଗୀତଟା ଶୁଣେଇ ଦେଉଛି।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀଟିକୁ ପୁଣି ଭୋଗୀଟିଏ କରିଦେଲେ। ସେହି ମହେଶ ଭକ୍ତିରେ ବସ, ସେହି ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେହି ପୟର, ଭୁଲିଯିବି ସାରା ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର। ଦୁନିଆକୁ ମୋତେ ଆଣିଲେ ବ୍ରହ୍ମା।
ତାପରେ ଏଇଠି ରୋଷେଇ ଘରକୁ, ପୂଜା ଘରୁ ମୁଁ ମନ୍ଦିରରୁ ବି ମନ୍ଦିର ବି ପଳେଇ ଗଲି। ପଳେଇ ଆସିକି ତାପରେ ମନ୍ଦିରରୁ ଆସିଲା ପରେ ପୂଜା ଘରୁ, ପୂଜା ଘରେ ମନ୍ଦିର ଗଲି। ମନ୍ଦିରରୁ ଆସିଲା ପରେ ମୁଁ ଆମର ରୋଷେଇ ଘରକୁ ଗଲି। ରୋଷେଇ ଘରେ ସକାଳୁ ମୁଁ ଆଗ ବଡ଼ି ଯେଉଁଟା ଥିଲା, ଏଇଟା ଫସ୍କା ବଡ଼ି, ବେଶୀ ମାନେ ନରମ ବଡ଼ିଟା, ମାନେ ହାତରେ ଟିକେ ଟୀକା ଦେଇଦେଲେ ବି ଭାଙ୍ଗିଯାଏ ଏଇଟା। ତେଣୁକରି ମୁଁ ତାକୁ ଡବାରେ ଭଲ ଭାବରେ ପୂରେଇ ଦେଉଛି। ଅଧା ଡବାରେ ପୂରେଇ ଦେଇଥିଲି, 2ଟା ଡବା କରିଦେଇଛି, ଆଉ ଅଧା ଏଇ ଡବାରେ ପୂରେଇ ଦେଉଛି, ଟ୍ରାନ୍ସଫର୍ କରିଦେଉଛି। ଆଉ ସେଇଟା 2ଟା ଜରିରେ ଆସିଥିଲା, ମୁଁ ଦେଖେଇଥିଲି ଭିଡ଼ିଓଟି।
ତ ତାକୁ ମୁଁ ଆଗ ପୂରେଇକି ରଖିଦେଉଛି ସାଇଜ୍ କରିକି, କାହିଁକି ନହେଲେ ଏଇଠି ଯେଉଁ ବର୍ଷା ଦିନ ସେଇଟା ଏକରେ ତ ଫସ୍କା, ବେଶୀ ଫସ୍କା ହେଇଯିବ, ନଷ୍ଟ ବି ହେଇଯାଏ। ରାଶି ତା ପଛପଟରେ ଅଛି, ତେଣୁକରି ଏଇଟା ପୋକ ବି ହେଇଯାଇପାରେ ଆଉ ଖରାପ ହେଇଯାଏ। ତ ଆମ ଘରେ କିନ୍ତୁ ପୋକ ହେବାକୁ ସମୟ ଲାଗେନି, କାହିଁକିନା ଏଇଟା ସରିଯାଏ ସାଙ୍ଗେ ସାଙ୍ଗେ, ଆକୁ ସରେଇ ଦିଅନ୍ତି। ପ୍ରତିଦିନ ଭାତର ସାଇଡ଼ରେ ଗୋଟେ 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 ଖାଇ ଖାଇକି ଆକୁ ସରେଇ ଦିଅନ୍ତି। ତ ବହୁତ ପସନ୍ଦ। ବାବୁନାକୁ ତ ମୁଁ ଗୁଡ଼ାଏ ଦେଇ ଦେଇଛି ତାକୁ ଛାଣିକି ଭାଜିକି, ପୁଣି କେତେବେଳେ ସୁବିଧା ହେଲେ ତାକୁ ଟିକେ ଆଉ ଦୁଇଟା ଦେଇଦେବି ଭାଜିକି, ସେ ଖାଇବ, ତାକୁ ବହୁତ ଭଲ ଲାଗେ। ଆଉ କୁନୁ ଏତେ ପସନ୍ଦ କରେନି। ଦୁଇ ଜଣଙ୍କର ବହୁତ ଅଲଗା ଚଏସ୍, ଅଲଗା ପସନ୍ଦ। ଦୁଇ ଜଣଙ୍କର ଖାଇବା ପିଇବାର ଶୈଳୀ ବହୁତ ଅଲଗା। ତ ଇଏ ପୁରା ଅଲଗା ହେଲେ ସେ ପୁରା ଅଲଗା, ତାର ତାଙ୍କର ଆଟିଟ୍ୟୁଡ଼୍ ବି ପୁରା ଦୁଇ ଜଣଙ୍କର ଅଲଗା। ତ ମାନେ ବହୁତ ମୁସ୍କିଲ ହେଇଯାଏ ଆକୁ ବୁଝେଇବା, ତାକୁ ବୁଝେଇବା, ଦୁଇ ଜଣଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଏ। ଆଉ ଏବେ ତ ସେ ହଷ୍ଟେଲକୁ ପଳେଇଗଲାଣି। ଆଉ ଯେବେ ଏବେ ପଢ଼ାପଢ଼ିର ପ୍ରେସର୍ ଅଛି ବୋଲି ଆସୁନି। ଯେବେ ଆସିବ ପୁଣି ନୂଆ ଭିଡ଼ିଓ, ଏଇ ଘରେ ରହିବା ଭିତରେ ନୂଆ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ କି ବାବୁନା ଆସିଲା ବୋଲି ଆପଣମାନେ ଜାଣିପାରିବେ ଘରେ ଅଛି ବୋଲି। ତ ଚାଲନ୍ତୁ, ଏଇଟା ମୁଁ ପୁରା ରଖିଦେଉଛି। ରଖିଲା ପରେ, ସାଇଜ୍ କରିକି ରଖିଲା ପରେ, ଏଇ ଯେଉଁ କିଛି କିଛିଟା ଜିନିଷ ଏଇଗୁଡ଼ାକ ସବୁ ଯେତେବେଳେ ଯେଉଁଟା ମନ ହୁଏ ମୁଁ କରୁଥାଏ। ଆଉ ଯେତେବେଳେ ବେଳେବେଳେ କାମ କରିକି ବି ଭଲ ଲାଗେନି, କାମ ବୋଲି କିଛି ପ୍ରେସର୍ କାମ ବି ଘରେ ଆମର ନାହିଁ, ଆଉ ସବୁ ମାନେ ଭଲ ଆରାମ କାମ, କିନ୍ତୁ ଇଚ୍ଛା ହୁଏନି ସବୁବେଳେ ସେଇ ସେଇ କାମକୁ କରିବା ପାଇଁ। ତ କେବେ କେବେ ଏମିତି ଥୁଆ ହେଇଥିଲେ ବି ଇଚ୍ଛା ଲାଗେନି। କେବେ କେମିତି ଗୋଟେ ଗୋଟେ ଦିନ ଥାଏ ନା, ମାନେ ବହୁତ ଇଚ୍ଛା ହୁଏ କି ସବୁ କାମ କରିବା ପାଇଁ, ଆଉ ଗୋଟେ ଗୋଟେ ଦିନ ସବୁ ପଡ଼ିଥିଲେ ବି କିଛି ମନ ହୁଏନି କରିବା ପାଇଁ। ତ ଚାଲନ୍ତୁ, ମୁଁ ଏଇଟାକୁ କରି ରଖିଦେଲି ବଡ଼ିଟାକୁ ଆମର ସାଇଜ୍ କରିକି। ତାପରେ ରୋଷେଇ କାମ ପ୍ରସ୍ତୁତି ହେବ। ତ ସକାଳୁ ସକାଳୁ ଏଇଟା ଖରାବେଳ ପର୍ଯ୍ୟନ୍ତର ମୁଁ ଲାଇଫ୍ଟାକୁ ଦେଖାଉଛି, ଆମର ଡେଲି ଲାଇଫ୍ଟାର କିଛି କ୍ଲିପ୍, ଆଉ କେମିତି କ'ଣ ଗୋଟେ ଦିନର। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ। ଆଉ ବଡ଼ି ଦେଖନ୍ତୁ, ଘଟଗାଁରେ, ଘଟଗାଁ ପାଖାପାଖି କାହା ଘର ଆଉ କେଉଁମାନେ ଏଇ ବଡ଼ି ବହୁତ ଭଲ ପାଆନ୍ତି, କମେଣ୍ଟ ଦ୍ୱାରା ଜଣାଇବେ, ଅପେକ୍ଷାରେ ରହିଲି। ତାପରେ ଦେଖନ୍ତୁ, ସକାଳରେ ହାଲକା ଫୁଲକା ଆମେ କିଛି ରାତିର ଜିନିଷ ଥିଲା ବୋଲି ରୁଟି ଫୁଟି ମୁଁ ଖାଇ ଦେଇଥିଲୁ। ତ ସକାଳରେ ଆଉ ଆଜି କିଛି କରିନଥିଲି। ତାପରେ ଏଇଠି ଦିନରେ ମାଛ ତରକାରୀ ଥିଲା, ଆଙ୍କ ପାଇଁ କରିଥିଲି, ରହିଥିଲା। ତ ମାଛ ତରକାରୀ ଗରମ କରିକି ମୁଁ ଦେଇଦେଲି ତାଙ୍କୁ, ସେ ଖାଇଲେ। ଆଉ ମୁଁ ଆମର ଶ୍ରାବଣ ମାସ ବୋଲି ମୁଁ ଆମର ତ ପିଆଜ ରସୁଣ ସବୁ ଜିନିଷ ଆମେ ଖାଉଛୁ, ମୁଁ ଖାଏ କେବଳ ଆଇଁଷଟାକୁ ପୁରା ମାସ ସାରା ଛାଡ଼ିଦିଏ। ଛାଡ଼ି ଦେଇକିନି ଆଉ ମନ୍ଦିର ଯାଏ, ଅରୁଆ ଖାଏ ସୋମବାର ଦିନ। ତ ଏବେ ତ ଦୋମାସିଆ ଚାଲିଛି, କେହି କେଉଁମାନଙ୍କର ଧାରଣା କି ମଳ ମାସ ଚାଲିଛି ଆଉ ଠାକୁରଙ୍କୁ ପୂଜା ଆଉ ହେବନି, 4ଟା 31 ତାରିଖ ଦିନ ସରିଗଲା। କିନ୍ତୁ ମଳ ମାସ ସେମିତି କିଛି ନାହିଁ। ମଳ ମାସ ଯେଉଁମାନଙ୍କର ଭୁଲ ଧାରଣା ଏଇଟା, ମଳ ମାସ ହଉ ଇଏ ହଉ, ଏଇଟା ଦୋମାସିଆ ଭଲ। ମଳ ମାସରେ ବି ଶିବ ମନ୍ଦିରରେ ବହୁତ ଭିଡ଼। କେଉଁମାନେ ମନ୍ଦିର ଯାଆନ୍ତିନି, କହନ୍ତି ମଳ ମାସ ପଡ଼ିଛି ଆଉ ସେଇଥିପାଇଁ ପୂଜା ହୁଏନି ଶ୍ରାବଣ ମାସ, ଧାରଣା। କିନ୍ତୁ ଏଇଟା ଭୁଲ ଧାରଣା ମୋ ମତରେ। ମଳ ମାସରେ ବି ନନାଙ୍କୁ ମୁଁ ପଚାରିଥିଲି, ନନା କହିଲେ ମଳ ମାସ ପଡ଼ିଲା କ'ଣ ହେଇଗଲା, ମଳ ମାସରେ ହେଲେ ବି ଶିବଙ୍କ ପୂଜା ହେବ। ଦୋମାସିଆ ପଡ଼ୁଛି, ଏଥରକ 2 ମାସ ପୁରା ମାନିବାକୁ ପଡ଼ିବ। ତ ଏଇଠି ପିଠା ଆଣ ବାଟିଥିଲି ସକାଳେ, ଟିକେ ଟିକେ କୁଟୁକୁ ଦେଇ ଦେଇଥିଲି କରିକିନି। ଆଉ ମୁଁ ଖରାବେଳେ କ'ଣ କଲି, ଏଇଠି ସେ ଜମାରୁ ତ ଭାତ ଖାଉନି, ତା ପାଇଁ ଚକୁଳି ପିଠା କରିଦେଲି। ଆଉ ତରକାରୀ, ଆଳୁ ତରକାରୀ ଟିକେ ଥିଲା, ସେ ଆଳୁ ତରକାରୀ ଆଉ ପିଠା ଖାଇଲା ସାନ ପୁଅ। ଆଉ ଆମେ ତ 3 ଜଣ, ସାନ ପୁଅ ଆଳୁ ପିଠା, ଆଳୁ ତରକାରୀ ପିଠା ଖାଇଲା। ମୁଁ କ'ଣ କଲି, ମୋର ଗୋଟେ ଲୋକ, ମୁଁ ଗରମ ଭାତରେ ଖାଲି କଲରା ଆଳୁ ଭଜା ବି ହେଇଗଲେ ବି ମୋର କିଛି ନା ଡାଲି ଦରକାର ନା ତରକାରୀ ଦରକାର, ଆଉ କିଛି ଦରକାର ନାହିଁ। ତ ଖାଲି କଲରା ବି ଯଦି ପିଆଜରେ କଞ୍ଚା ଲଙ୍କା ଦେଇକି ଭାଜି ଦେଇଥିବେ ବି ମୁଁ ଗରମ ଭାତ ଖାଇଦେବି ଖାଲି କଲରା ଲଗେଇକି। ତ ମୋତେ ବହୁତ କଲରା ପସନ୍ଦ, ପିତା ଜିନିଷ ମୋତେ ବହୁତ ପସନ୍ଦ। ତ ମୁଁ କଲରା ଭଜା ଏତିକି ଦେଖନ୍ତୁ ଭାଜି ଦେଇଛି, ଯେତିକି କଲରା ଦେଖେଇଥିଲି। ଆଉ ଇଏ ଯଦି ଇଏ ମାଛ ତରକାରୀ ସାଇଡ଼୍ରେ ଟିକେ ଦେଲେ ସେ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ। ଆଇଁଷ ଜିନିଷ ସାଥିରେ ସାଇଡ଼୍ରେ କେଉଁ କେଉଁମାନେ ଖା